Friends, welcome to Roshni's Cuisine. ଏବେ ଯେମିତି ଲକଡାଉନ୍ ପିରିୟଡ଼ ଚାଲିଛି ଫ୍ରେଣ୍ଡ, ସମସ୍ତେ ଘରେ ଅଛନ୍ତି କ୍ୱାରେଣ୍ଟାଇନ୍ ହେଇକିରି। ମାତ୍ର ଯଦି ଆମେ ଘରେ ରହିବା, ତେବେ ଯାଇକି ଏଇ କରୋନା ଭାଇରସର ଚେନ୍ଟା ବ୍ରେକ୍ ହେଇପାରିବ ଆଉ ଆମେ ସୁରକ୍ଷିତ ରହିପାରିବା। ଏଇସବୁକୁ ଆମେ ପଜିଟିଭ ୱେରେ ନେଇପାରିବା ଫ୍ରେଣ୍ଡ, ଯେମିତିକି ବାହାରେ ଏୟାର ପଲ୍ୟୁସନ୍ କମିଯାଇଛି, ଆମେ ଘରେ ଫ୍ୟାମିଲି ମେମ୍ବରମାନଙ୍କୁ ବହୁତ ସମୟ ଟାଇମ୍ ଦେଇପାରୁଛେ। ଆଉ ଯେମିତି ଆମେ ବାହାରକୁ ଯାଇପାରୁନେ, କିଛି ଭେରାଇଟି ଖାନା ଖାଇପାରୁନେ, ଷ୍ଟ୍ରିଟ୍ ଫୁଡ଼୍ ଖାଇପାରୁନେ, ତ ଘରେ ଯାହା ବି ଇନଗ୍ରେଡ଼ିଏଣ୍ଟ ଆଭେଲେବଲ୍ ଅଛି ଆମେ ସେଇଥିରେ ଡିଫରେଣ୍ଟ ଭେରାଇଟି ବନେଇ ପାରିବା, ତ ଆମର ମୁଡ୍ ବି ଖୁସ୍ ରହିବ। ତ ଆଜି ମୁଁ ଗୋଟେ ମିଠା ଜିନିଷରୁ ଷ୍ଟାର୍ଟ କରୁଛି, ସେଇଟା ବି ପୁଣି ହେଉଛି ଓଡ଼ିଶା ଫେମସ୍ ଛେନାପୋଡ଼। ଆଉ ଏଇଟା ମୁଁ ହେଲ୍ଦି ୱେରେ ବନଉଛି ଫ୍ରେଣ୍ଡସ୍, ଗୁଡ଼ରେ ବନେଇବି, ଓଭନରେ ବନେଇବି। ତ ପୁରା ଆମର ବାହାରେ ଯେମିତି ହୋଟେଲରେ ମିଠା ଦୋକାନରେ ମିଳେ ସେମିତି ବନେଇବ। ତ ଚାଲନ୍ତୁ ବନେଇବା ଏଇଟା। Be safe friends, stay in home please. ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ପୁରା କଲର୍ଟା, ପୁରା ଯେମିତି ବାହାରେ ମିଳେ। ଆଉ ଏଇଟା ଉଲ୍ଟା ପଟ ସାଇଡ଼ଟା ପୁରା ସେମିତି ଦେଖାଯାଉଛି ଯେମିତିକି ଆମକୁ ମିଠା ଦୋକାନରେ ମିଳେ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ଭିତରେ ବି ପୁରା ସଫ୍ଟ ହେଇଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ଛେନାଟା ଏମିତି ଛିଡ଼େଇକି ରଖିଦେଇଛି। ତା ସହିତ ଆମେ ନେବା ଗୁଡ଼, ଘିଅ, ଲୁଣ ଆଉ ବେକିଂ ପାଉଡ଼ର, ଟିକେ ସୁଜି, ଅଳେଇଚ ଗୁଣ୍ଡ ଆଉ ଛେନା ପାଣି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ 2 ଲିଟର କ୍ଷୀର ଛିଡ଼େଇ ଦେଲି ଭିନେଗାର ଟିକେ ପକେଇକିରି। ପ୍ରାୟ 250 ଗ୍ରାମ ଛେନା ବାହାରିଲା। ଏବେ ଏଇଥିରେ ମୁଁ କପେ ଗୁଡ଼ ମିଶେଇଛି। ଗୁଡ଼ର ପରିମାଣଟା ଡିପେଣ୍ଡ କରେ ଆପଣଙ୍କୁ କେତେ ମିଠା ଦରକାର, ଗୁଡ଼ର ମିଠାସଟା କେତେ ଅଛି ସେ ଅନୁସାରେ। ଏବେ ଏଇଟାକୁ ଭଲସେ ଏମିତି ଚକୁଡ଼ି ଦିଅନ୍ତୁ। ତାପରେ ଏଇଥିରେ ଆମେ ବେକିଂ ପାଉଡ଼ର ଆଉ ଟିକେ ଲୁଣ ମିଶାଇବା। ଲୁଣ ମିଶାଇଲେ ଯେକୌଣସି ମିଠା ଜିନିଷରେ ଟିକେ ମିଠାସଟା ଏନହାନ୍ସ ହୁଏ। ତାପରେ ଏଇଥିରେ ଆମେ ଟିକେ ଘିଅ ମିଶାଇବା। ଛେନାପୋଡ଼ଟା କେମିତି ଚିନିରେ ବନେଇଛି ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଫ୍ରେଣ୍ଡସ୍। ଏବେ ଏଥିରେ ମୁଁ ଟିକେ ସୁଜି ମିଶାଇଲି। ସୁଜିଟା ଟିକେ ବାଇଣ୍ଡିଂରେ କାମରେ ଆସିବ। ଯଦି ଛେନାର ଡୋଟା ଆମକୁ ବେଶୀ ଥିକ୍ ଲାଗିଲା ତ ଆମେ ଟିକେ ଛେନା ପାଣି ଏଇଥିରେ ମିଶାଇବା। ମୋତେ ଟିକେ ଥିକ୍ ଲାଗୁଛି ତ ମୁଁ ଟିକେ ଛେନା ପାଣି ଏଇଥିରେ ମିଶାଉଛି, ତେବେ ଏଇଟା ପରଫେକ୍ଟ ହେଇଯିବ। ଆଉ ଏ ଭିତରେ ମୁଁ ଓଭନଟାକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି 10 ମିନିଟ୍, ପ୍ରାୟ 230 ଡିଗ୍ରୀ ସେଲସିୟସରେ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଏଇଟା ସେୟାର କରନ୍ତୁ। ଏବେ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି ଯେଉଁଟା ଇଜିଲି ଡିମୋଲ୍ଡ ହେଇପାରିବ। ତାର ଚାରିପଟେ ମୁଁ ଘିଅ ଲଗେଇ ଦେଇଛି। ଏବେ ଏଇଥିରେ ଆମେ ଛେନାର ଡୋଟା ଢାଳିଦେବା ଆଉ ପ୍ରାୟ 20ରୁ 25 ମିନିଟ୍ ଆମେ ଏଇଟାକୁ ବେକ୍ କରିବା। ଏମିତି ଟିକେ ଢାଳିକିରି ଆମେ ଏଇଟାକୁ ଟ୍ୟାପ୍ କରିଦେବା। ଦେଖନ୍ତୁ, ବେକ୍ ହେଲା ପରେ କେତେ ବଢ଼ିଆ ଦେଖାଯାଉଛି। ଚାରିପଟେ ଟିକେ କ୍ରଷ୍ଟ ଅଛି, ଭିତରେ ସଫ୍ଟ ଅଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ।